ସକାଳୁ ଉଠି ଆମେ ଏଇଠି ଚୁଲିରେ ଭାତ ବସେଇ ଦେଇଥିଲୁ। ଦେଇ ଏଇଠି ଆଳୁ କାଟି ଦେଇଥିଲା, ଆଳୁ ଆଉ ଲିମ୍ବ କଢ଼ର ଗୋଟେ ଭଜା ଭାଜିବ ସିଏ। ତାପରେ ମୁଁ ଯାଇକି ଆମ ବାଇଗଣ ଗଛରୁ 3ଟା ବାଇଗଣ ତୋଳିକି ନେଇ ଆସିଲି। 3ଟା ଯାକ ହେଇଯାଇଥିଲା। କିଛି ଦିନ ପୂର୍ବରୁ ବରଗଛରେ ବହୁତ ପତ୍ର ଝଡ଼ା ଦେଉଥିଲା, ମାନେ ବହୁତ ସାରା ପତ୍ର ତଳେ ସବୁ ପଡ଼ିଯାଉଥିଲା। କିନ୍ତୁ ଏବେ ଦେଖିପାରୁଥିବେ ପତ୍ର କେତେ ସାରା ହେଇଯାଇଛି, ମାନେ ନୂଆ ପତ୍ର କଅଁଳି ଯାଇଛି ସବୁ। ଗଛ ତଳଟା କେତେ ସୁନ୍ଦର ଲାଗୁଛି, କାହିଁକିନା ଜେଜ ଏଇଠି ସବୁ ଓଳଉଥିଲେ, ଏଇଠି ବି ଜେଜ ଓଳଉଛନ୍ତି। ତାପରେ ମୁଁ ଟିକେ ଦାଣ୍ଡ ପଟକୁ ପଳେଇଥିଲି। ଆଉ ଏଇଠି ଦେଖନ୍ତୁ ଆମ ଜାମୁକୋଳି ଗଛଟା। ଆମେ ଆଜି ଟିକେ ଜଲ୍ଦି ଉଠି ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ ସୂର୍ଯ୍ୟ ଦେବତା ବି ଉଦୟ ହେଇଗଲେଣି। ଜାମୁକୋଳି ଗଛରେ ଟିକେ ଟିକେ ବଉଳ ହେଇଗଲାଣି କୋଳି ହେବା ପାଇଁକା। ତ ତାପରେ ଦେଇ ମୋତେ ଏଇଠି କହିଥିଲା ଅଣ୍ଡା ନେବା ପାଇଁକା, ତ ମୁଁ ଏଇଠି ଅଣ୍ଡା ନେଇକି ବାରିପଟକୁ ଗଲି। ତ ଦେଇ ଏଇଠି ଆମଲେଟ୍ କରୁଥିଲା, ବାବା ଖାଇବେ ଆଉ ଅଫିସ୍ ନେଇକି ଯିବେ ବୋଲିକା। ତ ଚୁଲିରେ ରୋଷେଇ କରିବା ମୋତେ ଆସିନି, ମାନେ ମୁଁ ଠିକ୍ସେ କରିପାରିବିନି, କିନ୍ତୁ ଦେଇ କରିଦେଉଛି। ଭାତ, ଲିମ୍ବ କଢ଼ ଭଜା, ଅଣ୍ଡା ଆମଲେଟ୍ ଆଉ ଆଳୁ ଚକଟା ଆଉ ବଢ଼ି ଚୁରା। ମୁଁ ଏଇଠି ବଢ଼ି ଧରିଥିଲି, ମାନେ ସାଙ୍ଗେ ସାଙ୍ଗେ ଚୁରିକି ଦେଲି ବାବାଙ୍କୁ। ଆଉ ତାପରେ ମୁଁ ଏଇଠି କୋକୋ ପାଇଁକା କାଟୁଥିଲି ଆପଲ୍, ସେ ଖାଇବ ବୋଲି। ତାପରେ ମୁଁ ବ୍ରସ୍ କରିକି ଖାଇ ଦେଇଥିଲି ଲଟି ଚୋକୋ ପାଇ। ଆଉ ଏଇଠି ଦେଇ କରିଥିଲା ଚୁଡ଼ା ସନ୍ତୁଳା, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୋତେ ବହୁତ ଜୋରରେ ଗରମ ହେଲା ଆଉ ମୁଁ ଏଇଠି ଫାଣ୍ଟା ପିଇ ଦେଇଥିଲି। ପରେ ମୁଁ ଖାଇ ଦେଇଥିଲି ଭାତ, ଡାଲି, କଲରା ଆଳୁ ଚିପ୍ସ, ଆଳୁ ଭଜା ଆଉ ବଡ଼ି ଚୁରା, ଶାଗ ଭଜା। 4ଟା ବେଳେ ମୁଁ ଟିକେ ପଳେଇଥିଲି ଛାତ ଉପରକୁ ବୁଲିବା ପାଇଁ। ଦେଖିପାରୁଥିବେ ଆମ ପିଜୁଳି ଗଛରେ କେମିତି ଟିକେ ଟିକେ କଢ଼ ସବୁ ହେଇଛି। ତଳ ଆଡ଼ିକି ବହୁତ ହେଇଥିଲା, ମାନେ ସବୁ ଗଛ ସାରା ଟିକେ ଟିକେ ହେଇଛି। ଆଉ ଆମର ବି ଅଧା ଡାଳ ସବୁ ହଣା ହେଇଯାଇଥିଲା। ତାପରେ ବର୍ଷା ଉଠେଇଥିଲା, ମୁଁ ସେଥିପାଇଁ ମକା ସିଝେଇ ଦେଇଥିଲି। ମକା ମୁଁ ଟିକେ ନାକୁ ଏଇଠି ଖାଉଥିଲି। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ଉଠେଇକି ଆସିଲା, କିନ୍ତୁ ଜମା ବି ବର୍ଷା ହେଲାନି। ତ ମୁଁ ଖାଇ ଦେଇକି ଘରକୁ ଆସିଲି ହେରି। ବହୁତ ବଢ଼ିଆ ପବନ ଦେଉଥିଲା, ମୁଁ ସେଥିପାଇଁ ଟିକେ ଠିଆ ହେଇଯାଇଥିଲି। ସନ୍ଧ୍ୟାବେଳେ ବାବା ଘରକୁ ଚିକେନ୍ ନେଇକି ଆସିଥିଲେ। ତ ମୁଁ ଏଇଠି ଚିକେନ୍ କରୁଥିଲି ଆଉ ସେଇ ଭିତରେ ଦେଇ ଆପି ଆଉ ଟେଢ଼େମେଢ଼େ ନେଇକି ପଳେଇ ଆସିଥିଲା ମୋ ପାଇଁ। ତ ତାକୁ ଖାଇସାରିଲା ପରେ ପିଆଜ ଯେହେତୁ ହେଇଯାଇଥିଲା, ମୁଁ ତାପରେ ମସଲା ପକାଇ ଦେଇଥିଲି। ଆଉ ଏଇଠି ମସଲା ବି କଷି ହେଇଯାଇଥିଲା। ତ ମୁଁ ଏଇଠି ମସଲା ଆଉ ଟିକେ କଷି ହେବା ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ମସଲା କଷି ହେଇସାରିଲା ପରେ ମୁଁ ସେଥିରେ ଆଳୁ ପକାଇ ଦେଇଥିଲି। ଯେମିତି ଆସେ, ମାନେ ମୋର ଯେମିତି ଇଚ୍ଛା ହୁଏ କରିବାକୁ, ମୁଁ ସେମିତି ହିଁ କରୁଥିଲି। ତ ଆଳୁ ପକାଇ ସାରିଲା ପରେ, ଆଳୁ ସିଝି ସାରିଲା ପରେ ମୁଁ ଏଇଠି ଚିକେନ୍ ପକାଇ ଦେଇଥିଲି। ତ ତାପରେ ଚିକେନ୍କୁ ଏଇଠି ସିଝିବା ପାଇଁ ଛାଡ଼ି ଦେଇଥିଲି। ଚିକେନ୍କୁ ଘୋଡ଼େଇକି ଛାଡ଼ି ସାରିଲା ପରେ ଏଇଠି ଚିକେନ୍ ଧୀରେ ଧୀରେ ହେଇ ଆସୁଥିଲା, ତେଲ ଟିକେ ଟିକେ ଛାଡ଼ୁଥିଲା ମସଲାରୁ। ତ ତାପରେ ମୁଁ ଆଉ ଥରେ ଘୋଡ଼େଇ ଦେଲି ତାକୁ। ତ ଏଇଠି ଚିକେନ୍ ଆମର ରେଡ଼ି ହେଇଯାଇଥିଲା। ମୁଁ ଏଇଠି ଦେଇ ପାଇଁ ଆଉ ବାବାଙ୍କ ପାଇଁ ବାଢ଼ିକି ଥୋଇ ଦେଇଥିଲି। ତ ଦେଇ ଏଇଠି ରୁଟିରେ ଆଳୁ ଆଉ ଚିକେନ୍ ଭାଙ୍ଗିକି ଖାଇକି କହୁଥିଲା କେମିତି କ'ଣ ଲାଗୁଛି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।